ହୋଟେଲ ରେଷ୍ଟୁରାଣ୍ଟରେ ଆପଣମାନେ ଅନେକ ଥର ଚିକେନ୍ ଚାପ୍ ଖାଇଥିବେ। ଚିକେନ୍ ଚାପ୍ ବନେଇବା ଏତେ ଇଜି, ଆପଣ ଏଇ ରେସିପିକୁ ଦେଖିଲା ପରେ ହିଁ ଜାଣିପାରିବେ। ତେବେ ଏଇ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଘରେ ଥରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। ତେବେ ଡେରି କରିବାନି, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏ ରେସିପିକୁ ପ୍ରସ୍ତୁତ କରିବା ପାଇଁ ଚିକେନ୍ ତ ଆମକୁ ଦରକାର ହିଁ। ଚିକେନ୍ ଏଠି ମୁଁ 1 କେଜି ଚିକେନ୍କୁ ପ୍ରଥମରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି 5ରୁ 6 ଘଣ୍ଟା ପାଇଁ। ତ ଏଥିରେ କିଛି ବି ନାହିଁ, ହଳଦୀ, ଲୁଣ ଏବଂ ସୋରିଷ ତେଲ ଆଉ 2 ଚାମଚ ଲେମ୍ବୁ ରସ ଦେଇକି ଏହାକୁ ମ୍ୟାରିନେଟ୍ କରିକି ମୁଁ 5ରୁ 6 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଆମେ ଦେଖିନେବା କ'ଣ କ'ଣ ମସଲା ଦରକାର ଚିକେନ୍ ଚାପ୍ରେ ମସଲା ଦେବା ପାଇଁ। ଏଥିରେ ମସଲା ବ୍ୟବହାର କରିବା ପାଇଁ ଅଦା ରସୁଣ ତ ଆମକୁ ଦରକାର ହିଁ, କାରଣ ଆମିଷ ବନାଉଛନ୍ତି ତ ଅଦା ରସୁଣ ତ ଲାଗିବ ହିଁ। ଏଠି ମୁଁ 1.5 ଇଞ୍ଚ ପାଖାପାଖି 3 ଖଣ୍ଡ ଅଦା ନେଇ ନେଇଛି। ଅଦାର ପରିମାଣ ଟିକେ ଅଧିକ ଲାଗିବ ରସୁଣ ଅପେକ୍ଷା। ରସୁଣ ଏଠି ଆମର 10ରୁ 15 କୋଲା ରସୁଣ ହେବ। ଏକୁ ଆମେ ସାଇଡ଼ରେ ରଖିଦେବା। ତାପରେ ଏଠି ଆମକୁ ପିଆଜ ଲାଗିବ, ପାଖାପାଖି ବଡ଼ ସାଇଜ୍ର 4ଟି ପିଆଜ। ପିଆଜକୁ ପୁରା ଏକଦମ ପତଳା କରିକି ହିଁ କାଟି ନେବେ, ଯାହାଦ୍ୱାରା ଆମକୁ ଭାଜିବା ପାଇଁ ସୁବିଧା ହେବ। ତାପରେ ଏଠି ଦେଖନ୍ତୁ, 4 ଚାମଚ ପାଖାପାଖି ଏଠି ମୁଁ ଚିନାବାଦାମ ନେଇଛି। ଏଠି ମୁଁ ଚୋପା ଲଗା ଚିନାବାଦାମ ବ୍ୟବହାର କରୁଛି, ଆପଣ ଚାହିଁଲେ ଚୋପା ଛଡ଼ା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଲାଗୁଛି ଆମକୁ ଧଳା ରାଶି। ଏଠି ମୁଁ ସେମ୍ ଚାମଚରେ 4 ଚାମଚ ନେଇ ନେଇଛି ଧଳା ରାଶି। ଏଠି ଧଳା ରାଶି ହିଁ ବ୍ୟବହାର କରିବେ, କଳା ରାଶି ବିଲକୁଲ ବି ବ୍ୟବହାର କରିବେନି। ତ ଧଳା ରାଶି ଦେବା ଦ୍ୱାରା ଆମର ଏଇ ଚିକେନ୍ ଚାପ୍ରେ ଭଲ କ୍ରିମିନେସ୍ ଆସିବ, ତ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଏଥିରେ ଲାଗୁଛି ଆମକୁ କାଜୁ ଏବଂ ଆଲମଣ୍ଡ ବାଦାମ। ଆଲମଣ୍ଡ ବାଦାମ ଆପଣ ନିଶ୍ଚିତ ଭାବରେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, କିନ୍ତୁ ଆଲମଣ୍ଡ ବାଦାମ ଦେଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଏଠି ମୁଁ କାଜୁ ନେଇଛି, ପାଖାପାଖି ଆମର 8ରୁ 10 ପିସ୍ ହେବ ଗୋଟା କାଜୁ, ତା ସହିତ 8-10ଟି ଆମର ଆଲମଣ୍ଡ ବାଦାମ ଅଛି। ତେବେ ମସଲା ବାଟିବା ସମୟରେ କାଜୁ, ବାଦାମ ଏବଂ ଖସା ଆଉ ଚିନାବାଦାମକୁ ଏକେ ସହିତ ଆପଣ ମିକ୍ସିଂ ଜାର୍ରେ ହେଉ କିମ୍ବା ଶିଳିପଟାରେ ଭଲ ଭାବରେ ଏହାକୁ ଚିକଣ କରିକି ବାଟି ନେବେ। ତ ମସଲା ତକକୁ ପ୍ରଥମେ ଆପଣ ବାଟି ନିଅନ୍ତୁ। ବାଟି ନେଇ ସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା, ରିଫାଇନ୍ ତେଲ। ମନେ ରଖିବେ, ରିଫାଇନ୍ ତେଲ ହିଁ ବ୍ୟବହାର କରିବେ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇ ଆସିବ, ଆମେ କାଟିକି ରଖିଥିବା ପିଆଜକୁ ହାଲକା ହାତରେ ଟିକେ ଦଳି ନେଇକି ତେଲ ଦେହରେ ଦେଇଦେବା। ଏହାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରି ନେବା। ପିଆଜର ରଙ୍ଗ ଏଇଭଳି ଭାବରେ ହେଇ ଆସିଲେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମନେ ରଖିବେ, ଯେତେବେଳେ ବେରସ୍ତା ଆପଣ ପ୍ରସ୍ତୁତ କରୁଛନ୍ତି, ପୁରୁଣା ପିଆଜରେ ପ୍ରସ୍ତୁତ କଲେ ତା'ର କଲର୍ ବହୁତ ଜଲ୍ଦି ଆସିଯାଇଥାଏ। ଏବେ ଆମେ ଚିକେନ୍ ଚାପ୍ ତିଆରି କରିବା ପାଇଁ ତେଲ ଦେବା। ତ ତେଲ ଗରମ ହେବା ଭିତରେ ଏଠି ଦେଖି ରଖନ୍ତୁ, କିଛି ଗୋଟା ଗରମ ମସଲା ନେଇ ନେଇଛି, ଧଳା ଗୋଲମରିଚ, ଖଣ୍ଡେ ଡାଲଚିନି, 2ଟି ଅଳେଇଚ ଏବଂ 2ଟି ଗୁଜୁରାତି। ଏବେ ଏଥିରେ ଆମେ 2ଟି ତେଜପତ୍ର ଦେଇକି ଏହାକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ଭାଜି ନେବା। ତା ଦେହରେ ଆମେ କ'ଣ କରିବା ନା, ଶୁଖିଲା ଯେଉଁ ଲଙ୍କା ବଟା ରଖିଥିଲେ ତାକୁ ପ୍ରଥମେ ଆମେ ତେଲରେ ଦେଇକି ଭଲସେ ଟିକେ କଷି ନେବା ଭଲ କଲର୍ ଆସିବା ପାଇଁ। ଯେତେବେଳେ ଦେଖିବେ ତେଲରେ ଭଲ କଲର୍ ଆସିଯିବ, ତା ଦେହରେ ଆମେ ଅଦା ରସୁଣ ବଟା ଦେଇକି ଭଲ ଭାବରେ 2 ମିନିଟ୍ ପାଇଁ କଷି ନେବା। ଅଦା ରସୁଣ କଷି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଯେତିକି ଆମେ ସବୁ ମସଲା ବାଟିକି ରଖିଥିଲେ, କାଜୁ ବାଦାମ ଏବଂ ଚିନା ବାଦାମ, ଧଳା ରାଶି ମଧ୍ୟ ସବୁତକକୁ ବାଟି ନେଇଛି ଏକି ସହିତ, ଏଇ ଟାଇମ୍ରେ ଦେଇକି ଆମେ ଧୀର ଆଞ୍ଚ କରିକି ଏହାକୁ 1ରୁ 2 ମିନିଟ୍ ପାଇଁ କଷିବା। କାରଣ ଏସବୁକୁ କଷିବା ପାଇଁ ତ ବେଶୀ ଟାଇମ୍ ଲାଗିନଥାଏ। ତାପରେ ଆମେ ଚିକେନ୍ ଦେଇକି ମଧ୍ୟ ଏହାକୁ କଷିବା, ସେଥିପାଇଁ ଏହାକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଇ ସମୟରେ ଆପଣ କିଛି ମସଲା ଗୁଣ୍ଡ ଏଥିରେ ଆମେ ବ୍ୟବହାର କରିବା, ଯେମିତିକି ଆମର ହଳଦୀ ହେଲା, ଲୁଣ ହେଲା, ଯେଉଁ ବେସିକ୍ ମସଲା ଆପଣ ଘରେ ବ୍ୟବହାର କରନ୍ତି ସେଇ ମସଲା ହିଁ ବ୍ୟବହାର କରିବେ। ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇକି ଆମେ ପାଣି ଟିକେ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେବା। ତ ହଳଦୀର କଞ୍ଚା ଗନ୍ଧ ଟିକେ ଚାଲିଗଲା ପରେ ଏଥିରେ ଆମେ କ'ଣ କରିବା, ମ୍ୟାରିନେଟ୍ କରିକି ରଖିଥିବା ଚିକେନଟିକୁ ଆଡ଼୍ କରିବା। ହଳଦୀର ଗନ୍ଧ ଚାଲିଗଲାଣି ଆଉ ସାଇଡ଼୍ରେ ଆମର ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି।
ଏବେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ିକୁ ଦେଇଦେବା। ଏବେ ଆପଣଙ୍କୁ ଆଉ କିଛି କରିବା ନାଗି ପଡ଼ିବନି, ବାସ୍ ଏପଟ ସେପଟ କରିକି ଏହାକୁ ମିକ୍ସ କରିନିଅନ୍ତୁ। ଆଉ ଢାଙ୍କୁଣୀ ବନ୍ଦ କରିକି ଯେପର୍ଯ୍ୟନ୍ତ ଆମର ଚିକେନଟି ସିଝି ନ ଆସିଛି ସେ ପର୍ଯ୍ୟନ୍ତ ଏହାକୁ ଧୀର ଆଞ୍ଚ କରିକି କଷିବେ। ଏଇ ରେସିପିକୁ ଦେଖିଲା ପରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଘରେ ଥରେ ନିଶ୍ଚିତ ଭାବରେ ବନାନ୍ତୁ। ବନିଲା ପରେ ଆପଣଙ୍କୁ ହୋଟେଲ ରେଷ୍ଟୁରାଣ୍ଟ ଯିବା ନାଗି ପଡ଼ିବନି। ଯେବେ ବି ଇଚ୍ଛା ହେବ, ଘରେ ଏଇଭଳି ଭାବରେ ଚିକେନ୍ ଚାପ୍ ବନେଇକି ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ, ସଫିସିଏଣ୍ଟ ହିଁ ଖାଇବେ। ଆଉ ବଜାରରେ ତ ଗଲେ ଜାଣିଛନ୍ତି କେତେ ଦାମ ନିଏ, ତ ତା ଅପେକ୍ଷା ଘରେ ହିଁ ବନେଇକି ଖାଇଦେବା ବେଟର୍ ରହିବ। ତ ଏଇଠି ଚିକେନକୁ କଷିବାର ଆମର ପାଖାପାଖି 8-10 ମିନିଟ୍ ହେଇଗଲାଣି। ଚିକେନକୁ ମ୍ୟାରିନେଟ୍ କରିକି ଯେହେତୁ ଆମେ ରଖିଥିଲେ, ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ଏଠି ଆମର ଚିକେନ ସିଝି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା? ଫେଟିକି ରଖିଥିବା ଦହିକି ବ୍ୟବହାର କରିବା। ଏଠି ଆମର 1.5 କପ୍ ପାଖାପାଖି ଆମର ଦହି ହେବ। ଦହିକୁ ମୁଁ ପୁରା ଫେଣ୍ଟି ଫେଣ୍ଟି ପୁରା କ୍ରିମି ବନେଇ ଦେଇଛି। ଦହିଟିକୁ ଯେତେ ବଢ଼ିଆ ସେ ଆପଣ ଫେଣ୍ଟିଥିବେ, ତରକାରୀରେ ମଧ୍ୟ ସେତେ କ୍ରିମିନେସ୍ ଆସିବ। ଆଉ ଆମର ଯେଉଁ ଦହି ପକାଇ ସାରିଲା ପରେ ଯେଉଁ ଗୋଟାଳିଆ ଅଂଶ ଦେଖାଯାଏ, ସେ ବିଲକୁଲ ବି ଦେଖାଯିବନି। ଆଉ ଦହି ଦେଲା ସମୟରେ ଧୀର ଆଞ୍ଚ କରିକି ହିଁ ଦହିକି ବ୍ୟବହାର କରିବେ। ଦହିକୁ ଦେଇସାରିଲା ପରେ ଆମେ ବେଶୀ ସମୟ ଏହାକୁ ନ କଷିକି ଏବେ ଏଥିରେ ଆମେ ଭାଜିକି ରଖିଥିବା ପିଆଜଟିକୁ ଦେଇଦେବା। ପିଆଜଟିକୁ ଆପଣ ସବା ଲାଷ୍ଟରେ ହିଁ ବ୍ୟବହାର କରିବେ, ଯେତେବେଳେ ଚିକେନଟି ସିଝି ଆସିବ। ନଚେତ ଆମର କ'ଣ ହେବ ନା, ପିଆଜ ଗୁଡ଼ାକ ପୁରା ଏକଦମ ବୋଇଯିବ। ଯେମିତିକି ଆମକୁ ଦରକାର, ପିଆଜର ବାସ୍ନା ମଧ୍ୟ ରହିବ ଆଉ ପିଆଜ ଟିକେ ଗୋଟାଳିଆ ରହିଲେ ମଧ୍ୟ ଖାଇବା ନାଗି ଭଲ ଲାଗିବ। କାରଣ ଆମେ ଏକୁ କଡ଼ା କରିକି ଯେହେତୁ ଭାଜିଛନ୍ତି, ତ ଟିକେ ପାଟିକି ଗୋଟାଳିଆ ଲାଗିଲେ ଭଲ ଲାଗିଥାଏ। ତ ଚିକେନ୍ ତ ଆମର ଅଲମୋଷ୍ଟ ସିଝି ହେଇ ଆସିଲାଣି। ଆଉ 5 ମିନିଟ୍ ବସେଇଦେଲେ ଚିକେନ୍ ଆମର ବଢ଼ିଆ ସେ ସିଝିଯିବ। ତ କଭର୍ କରିକି ମୁଁ ଏଠି ଛାଡ଼ି ଦେଇଥିଲି। ଚିକେନର ଦେଖିପାରୁଥିବେ, ଏଠି ଆମର ଗ୍ରେଭିରେ କେତେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଏଥିରେ ଆପଣ ଗୁଣ୍ଡ ପକାଇବା ବି କିଛି ଆବଶ୍ୟକ ପଡ଼ିବନି। ଯଦି ଆପଣ ଟିକେ ଟେଷ୍ଟ ଖୋଜିବା ନେଇକି ଚାହାନ୍ତି ଚିକେନ୍ ମସଲାର, ତାହେଲେ ଅଳ୍ପ ଟିକେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ପାଖାପାଖି ଚିକେନ୍ ମସଲା ଆଡ଼୍ କରିଦେଲି। ତେବେ ଆମର ଚିକେନ୍ ଚାପ୍ ପୁରା ଏକଦମ ରେଡ଼ି। ତେବେ ଏହି ପ୍ରୋସେସ୍ରେ ଆପଣ ଚିକେନ୍ ଚାପ୍ ନିଶ୍ଚିତ ଭାବରେ ବନାନ୍ତୁ। ଭାତ, ରୁଟି ଉଭୟ ସହିତ ୟାର ମଜା ଉଠାଇ ପାରିବେ। ଆଉ ୟା ସହିତ ନାନ୍ ପୁରୀ, ପୁରୀ ଦୁଇଟା ଯାକ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଯଦି ଆଉ ଟିକେ ଆପଣ ପାଣି ଦେବା ନେଇକି ଚାହୁଁଥିବେ, ତାହେଲେ ଦେଇ ବି ପାରିବେ। ବାସ୍, ଆମର ଗ୍ରେଭିଟି ଟିକେ ଫୁଟି ଆସିଲା ପରେ ଆମର ଚିକେନ୍ ଚାପ୍ ପୁରା ଏକଦମ ରେଡ଼ି ହେଇଯିବ। ଚିକେନ୍ ଚାପ୍ରେ ଆମର ପୁରା ଏକଦମ ଗ୍ରେଭି ଫୁଟି ଆସିଲାଣି ଆଉ ଚିକେନ୍ ମଧ୍ୟ ସିଝି ମଧ୍ୟ ଗଲାଣି। ତେବେ ଚିକେନ୍ ଚାପ୍ ଆମର ପୁରା ଏକଦମ ରେଡ଼ି। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଏହି ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ, ଖାଆନ୍ତୁ ଆଉ ବନିଲା ପରେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।